ଓଡ଼ିଶାରେ ବିଜେପି ସରକାର ଆସିବା ପରଠୁ ରାଜ୍ୟର ଆଇନ ଶୃଙ୍ଖଳା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ବିଜେପି ଶାସନରେ ସାଧାରଣ ଲୋକ ଆତଙ୍କିତ ହୋଇଥିବା ବେଳେ ମହିଳାଙ୍କ ଉପରେ ଯୌନ ନିର୍ଯ୍ୟାତନା ବଢ଼ିଛି। ଏହି ଅଭିଯୋଗ କରି ବିଜେଡି ଆଜି କଟକରେ ବିକ୍ଷୋଭ କରୁଛି। ବିଶେଷ କରି ବାଲିଅନ୍ତା ଏବଂ ନୟାଗଡ଼ରେ ଯେଉଁ ଅମାନୁଷିକ ଘଟଣା ଘଟିଛି, ତାହା ସମସ୍ତଙ୍କୁ ବିଚଳିତ କରିଛି। ତାର ପ୍ରତିବାଦରେ ଆଜି ବିଜେଡି କଟକରେ ଡିଜି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛି। ଡିଜିଙ୍କୁ ସ୍ମାରକପତ୍ର ମଧ୍ୟ ଦିଆଯିବ ବୋଲି ଯାହା ସୂଚନା ରହୁଛି। ଦୁଷ୍କର୍ମ, ଅସଦାଚରଣ ରାଜ୍ୟରେ ବଢ଼ି ବଢ଼ି ଚାଲୁଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କଥା ତ ନ କହିବା ଭଲ। ଏହାକୁ ବିରୋଧ କରି ବର୍ତ୍ତମାନ ବିଜେଡି କଟକରେ ବିକ୍ଷୋଭ କରୁଛି ଏବଂ ଡିଜି ଅଫିସ ସାମ୍ନାରେ ଇଏ ବିକ୍ଷୋଭ ଦେଖିବାକୁ ମିଳୁଛି। ପରବର୍ତ୍ତୀ ସମୟରେ ଡିଜିଙ୍କୁ ଗୋଟିଏ ସ୍ମାରକପତ୍ର ମଧ୍ୟ ଦିଆଯିବ ବୋଲି ଯାହା ସୂଚନା ରହୁଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ବିଗିଡ଼ି ଚାଲିଥିବା ବେଳେ ମହିଳାଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି ବୋଲି ବିଜେଡି ଅଭିଯୋଗ କରି ଏଭଳି ଆନ୍ଦୋଳନ କରୁଛି। ବର୍ତ୍ତମାନ କଟକ ଡିଜି ଅଫିସ ସମ୍ମୁଖରୁ ଇଏ ଚିତ୍ର ଆସୁଛି। ପରବର୍ତ୍ତୀ ସମୟରେ ଡିଜିଙ୍କୁ ଭେଟି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଫେରାଇ ଆଣିବା ପାଇଁ ସ୍ମାରକପତ୍ର ଦେବ ବିଜୁ ଜନତା ଦଳ ଏବଂ ଅନେକ କର୍ମୀ ମଧ୍ୟ ସେଠାରେ ଧାରଣାରେ ବସିଛନ୍ତି। କଟକ ମେୟର ସୁବାସ ସିଂ ନିଜେ କର୍ମୀମାନଙ୍କ ସହିତ ଧାରଣାରେ ବସିଛନ୍ତି। ମହିଳା ଜନତା ଦଳର ନେତ୍ରୀମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଓଡ଼ିଶାକୁ ଲଜ୍ଜିତ କରିଛି ବାଲିଅନ୍ତା ଏବଂ ନୟାଗଡ଼ ଭଳି ଘଟଣା ବୋଲି ସେମାନଙ୍କର କହିବାର କଥା ରହିଛି। ରାଜ୍ୟରେ ପୂର୍ବରୁ ଏଭଳି ଘଟଣା ଆଦୌ ଘଟୁନଥିବା ବେଳେ ବର୍ତ୍ତମାନ ଏହି ଘଟଣା ନୀତିଦିନିଆ ଘଟଣାରେ ପରିଣତ ହେଲାଣି। ତେଣୁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଯଥାଶୀଘ୍ର ଫେରାଇ ଆଣିବା ପାଇଁ ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ଆଜି ସ୍ମାରକପତ୍ର ଦେବ କଟକର ବିଜୁ ଜନତା ଦଳ। ଓଡ଼ିଶାକୁ ଲଜ୍ଜିତ କରିଛି ବାଲିଅନ୍ତା ଏବଂ ନୟାଗଡ଼ ଭଳି ଘଟଣା ବୋଲି ସେମାନଙ୍କର କହିବାର କଥା ରହିଛି। ବିଜେପି ଆସିବା ପରେ ବିଗିଡ଼ିଛି ଆଇନ ଶୃଙ୍ଖଳା, ଯାହା ଅଭିଯୋଗ କରୁଛି ବିଜୁ ଜନତା ଦଳ ଏବଂ ରାଜ୍ୟରେ ଦୁଷ୍କର୍ମ, ଅସଦାଚରଣ ବି ବଢ଼ି ଚାଲିଛି। ନାରୀ ବିରୋଧୀ ନିର୍ଯାତନା ମଧ୍ୟ ରାଜ୍ୟରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏଠି ମହିଳାମାନେ ନିଜକୁ ଅସୁରକ୍ଷିତ ମଣିଲେଣି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କଥା ତ ନ କହିବା ଭଲ ବୋଲି ବିଜୁ ଜନତା ଦଳ କହୁଛି। ଏବଂ କଟକ ଡିଜି ଅଫିସ ସମ୍ମୁଖରୁ ଏଭଳି ଚିତ୍ର ଆସୁଛି। ବିଜୁ ମହିଳା ଜନତା ଦଳର ନେତ୍ରୀମାନେ ଏବଂ ବିଜୁ ଜନତା ଦଳର କର୍ମୀ ସମସ୍ତେ ଏକାଠି ହୋଇ ଆଜି ଧାରଣାରେ ବସିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ଦାବିପତ୍ର ମଧ୍ୟ ପ୍ରଦାନ କରିବ ବିଜୁ ଜନତା ଦଳ। ସିଧାସଳଖ କଟକ ଯିବା, ସେଠାରେ ଉପସ୍ଥିତ ରହିଛନ୍ତି ଆମ ବ୍ୟୁରୋ ହେଡ୍ ଅଜୟ ଦାସ। ଅଧିକ ଆଲୋଚନା କରିବା। ଅଜୟ, ଆଜି ବିଜୁ ଜନତା ଦଳର ଇଏ ବିକ୍ଷୋଭ ଏବଂ କଟକର ଡିଜି ଅଫିସ ସମ୍ମୁଖରୁ ଇଏ ଚିତ୍ର ଆମେ ଦେଖିପାରୁଛୁ, କ'ଣ ଦାବି କରୁଛି ଦଳ?
ଦେଖନ୍ତୁ, ଆମେ ବାଲିଅନ୍ତାକୁ ଏକ ଉଦାହରଣ ଭାବେ ଗ୍ରହଣ କରୁଥିଲେ, କିନ୍ତୁ ତାପରେ ପରେ ସିରିଜ ଘଟଣା ଘଟି ସାରିଲାଣି ଯେଉଁଗୁଡ଼ିକ ରାଜ୍ୟର ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ ତ କହିପାରିବାନି, ଆଇନ ଶୃଙ୍ଖଳା ନାହିଁ ବୋଲି କହିପାରିବା। ସିଧାସଳଖ ଶୁଣିବା, ମେୟରଙ୍କ ଠାରୁ ଆରମ୍ଭ କରିବା। ସାର୍, ଆଜି କାହିଁକି ଆପଣମାନେ ପ୍ରତିବାଦ କରୁଛନ୍ତି?
ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଦିବାଲୋକର ହତ୍ୟାକାଣ୍ଡ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କେତେ ଦୁଃଖର ସହିତ ଆଖିରେ ଲୁହ ଗଡ଼ାଉଛନ୍ତି। ଶାସନ ଏମିତି ବିପର୍ଯ୍ୟସ୍ତ ହେ, ଥାନାରେ ଏଫଆଇଆର୍ ହେଲେ ମୁଖ୍ୟମନ୍ତ୍ରୀ ଅଫିସରେ ରିପୋର୍ଟିଂ ହେଉଥିଲା, ଯେଉଁ ସିଷ୍ଟମ କରାହେଇଥିଲା କି ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବା ପାଇଁ ହୋଲ୍ ହେଡ଼କ୍ୱାର୍ଟର ସେ ମନିଟରିଂ କରୁଥିଲେ। ଆଜି କ'ଣ ଅଛି? ଦିବାଲୋକରେ ନୟାଗଡ଼ରେ ହାତ କାଟିକି ହତ୍ୟା କରାଗଲା। କଟକରେ ଦେଖିଲେ ନିଆଳିରେ ସେ ସୌମ୍ୟ ହେଉଛି ନିଆଳି ବାଲିପାଟଣା ଯେଉଁ ଘଟଣା, ମାନେ କେମିତି ଗୋଟେ ମବ୍ କେମିତି ହତ୍ୟାକାଣ୍ଡ କରୁଛି, ମାରି ଦେଉଛି ପୋଲିସ ଉପସ୍ଥିତିରେ, ଆଉ ପୋଲିସ ତାକୁ ଡିଫେଣ୍ଡ କରୁଛି। ଏଇଭଳି ବ୍ୟବସ୍ଥା କଥା କେଉଁଠି ଦେଖାନଥିଲା। ରାୟଗଡ଼ା ଆଜି ଡିଜି ଅଫିସ ସମ୍ମୁଖରେ ନବୀନ ବାବୁଙ୍କର ଆହ୍ୱାନରେ ସାରା ରାଜ୍ୟରେ ଯେଉଁ ଯେଉଁ ଜାଗାରେ ଘଟଣା ଘଟିଛି ସେ ଏସ୍ପି ଅଫିସ ଆଗରେ, ଆମେ ଆଜି ଡିଜି ଅଫିସ ଆଗରେ କେଇ ହଜାର ଲୋକ ଘେରାଉ କରିବୁ, ପ୍ରତିବାଦ କରିବୁ।
କ'ଣ ଆଜି ଚେତେଇବେ?
ସରକାର ଚେତା ପଶୁ, ବିଜେପି ସରକାର, ମୋହନ ବାବୁଙ୍କ ସରକାର ଚେତା ପଶୁ। ଦିବା ଲୋକରେ ଆତଙ୍କ, ମା ଭଉଣୀ କେହି ଆଜି ନିରାପଦ ନୁହନ୍ତି, ରାସ୍ତାଘାଟ ନିରାପଦ ନୁହଁ, ଅଫିସ ଦପ୍ତର ନିରାପଦ ନୁହଁ। ଏପରି ଭୟଙ୍କର ସ୍ଥିତି ଓଡ଼ିଶା କେବେ ଦେଖିନଥିଲା।
ଏ ପ୍ରଭାବ କିଛି ପଡ଼ିବ? ବିରୋଧୀ ଦଳ ମୁଖ୍ୟ ଆପଣ ବିଜେଡିରେ ଅଛନ୍ତି, ଆଇନ ଶୃଙ୍ଖଳା ଉନ୍ନତ ହେବ?
ନିଶ୍ଚିତ ଭାବରେ ଆମର କର୍ତ୍ତବ୍ୟ ଆମେ କରିବା, ଯେହେତୁ ବିରୋଧୀ ଦଳରେ ଅଛୁ। ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟସ୍ତ, ତେଣୁ ସରକାରଙ୍କୁ ସଚେତନ କରାଇବା ଏବଂ ଯେହେତୁ ଡିଜି ଅଫିସ କଟକରେ, ତେଣୁ ଡିଜିଙ୍କୁ ସଚେତନ କରାଇବା ଆମର ଦାୟିତ୍ୱ। ତେଣୁ ସେ କର୍ତ୍ତବ୍ୟରେ ଆମେ ଅବହେଳା ପ୍ରଦାନ କରିନାହୁଁ। ଆଜି ସେଇଥିପାଇଁ ଏ ଯେଉଁ ମୁଭମେଣ୍ଟ ଆଜି ହେଉଛି, ସେଇଟା ଡିଜିଙ୍କ ଜରିଆରେ ଏଇଟା ଆମେ ପ୍ରୋଟେଷ୍ଟ ରାଲିଟା କରା।
ଆପଣ କହିଲା ବେଳେ ଆମେ ବାଲିଅନ୍ତାକୁ ଉଦାହରଣ ନେଉଥିଲେ, ଆ ଭିତରେ କେତେ ଗୁଡ଼ିଏ ଘଟଣା ଘଟିଗଲାଣି। ଇଏ କ'ଣ ଗୋଟେ ଦୃଶ୍ୟ ଆସୁଛି?
ଗତ 2 ଦିନ ତଳେ କଟକ ଚଣ୍ଡୀ ଛକରେ ମଧ୍ୟ ଗୋଟେ ଘଟଣା ଘଟିଛି। ତେଣୁ ଆଜି ଓଡ଼ିଶାରେ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ ହେଇଛି। 24 ନିର୍ବାଚନ ପରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆଜି ମାଆମାନେ ସୁରକ୍ଷିତ ନୁହନ୍ତି, ଭଉଣୀମାନେ ସୁରକ୍ଷିତ ନୁହନ୍ତି। ଆଜି ଛାତ୍ରୀଟି କଲେଜ ଯିବାକୁ ଡରୁଛି ଆଜି। ତେଣୁ ଏ ଯେଉଁ ଆଇନ ଶୃଙ୍ଖଳା ଆଜି ପୁରା ଟୋଟାଲ ବିପର୍ଯ୍ୟସ୍ତ ହେଇପଡ଼ିଛି। ସରକାର ମାନେ ପୋଲିସ ପ୍ରଶାସନ ଆଗରେ ବାଲିଅନ୍ତା ବାଲିପାଟଣାରେ ଯେଉଁ ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ଘଟିଲା ଆପଣ ଜାଣନ୍ତି। ତେଣୁ ଆଜି ଆମେ କଟକ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜୁ ଜନତା ଦଳ ସଭାପତିଙ୍କ ନିର୍ଦ୍ଦେଶରେ ଆଜି ଦାବିପତ୍ର ଦେଉଛୁ, ସରକାରକୁ ଚେତାଉଛୁ, ଯଦି ଏ ସରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବାରେ ବିଫଳ ହୁଏ, ତାହେଲେ ଏ କଥାକୁ ନେଇକି ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ମ୍ୟାଡ଼ାମ, ଯୁବବର୍ଗ କଥା ପଡ଼ିଛି, ବେଶୀ ହ୍ୟୁମିଲେଟ୍ ହେଉଛନ୍ତି ବା କ୍ରାଇମ୍ ହେଉଛି, ବର୍ତ୍ତମାନ ଯୁବକମାନଙ୍କୁ ହାଣିବା ଏ ଅବସ୍ଥା ଆସୁଛି, ଆପଣ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ବିଜେପି ଯେତେବେଳେ ସରକାରକୁ ଆସିଲା, ଡବଲ ଇଞ୍ଜିନ ସରକାରକୁ ଆସିଲା, ମହିଳାଙ୍କର ଦୁଷ୍କର୍ମ, ଗଣଦୁଷ୍କର୍ମ ଓଡ଼ିଶାରେ ଯେଉଁଭଳି ଭାବରେ ବଢ଼ିଗଲା, ବର୍ତ୍ତମାନ ତା ଆଉ ଗୋଟେ ରୋଗରେ ପରିଣତ ହେଇଛି। ପ୍ରତି ଘରୁ ଯୁବକମାନଙ୍କର ଖଇ କଉଡ଼ି ଉଠୁଛି, ଯୁବକମାନଙ୍କୁ ହତ୍ୟା କରାଯାଉଛି। ଦିନ ଦ୍ୱିପହରେ ଯେଉଁଭଳି ଭାବରେ ବାଲିଅନ୍ତା ବାଲିପାଟଣାରେ ନିଆଳି ମାଟିର ପୁଅ ସୌମ୍ୟକୁ ପିଟି ପିଟି ମାରି ଦିଆଗଲା ଏବଂ ସେଠି ପୋଲିସ ନୀରବ ଦ୍ରଷ୍ଟା ସାଜିଲା, ଏବଂ ତାପରେ ଡିଜିଙ୍କର ଯେଉଁ ଅଲାଜୁକ ବୟାନ ଆସିଲା କି ଓଡ଼ିଶାରେ ଲୋକମାନେ ଆଉ ନିଜକୁ ସୁରକ୍ଷିତ ଅନୁଭବ କରୁନାହାନ୍ତି। କାହିଁକି ସୁରକ୍ଷିତ ଅନୁଭବ କରୁନାହାନ୍ତି? କାରଣ ଓଡ଼ିଶାରେ ଦୁଇଟି ଜିନିଷ ସୁରକ୍ଷିତ, ଗୋଟେ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ଦ୍ୱିତୀୟ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଝାଲମୁଢ଼ି। ଏଠି ସରକାର ବିଫଳ, ଏଠି ହୋମ୍ ଡିପାର୍ଟମେଣ୍ଟ ବିଫଳ, ଏଠି ଡିଜି ବିଫଳ। ତେଣୁ ଯେଉଁଭଳି ଭାବରେ ଢେଙ୍କାନାଳରେ ଭାପୁରେ ଗୋଟେ ମହିଳାକୁ ଦୁଷ୍କର୍ମ କଲା ପରେ ପଥରେ ଛେଚିକି ମାରିବାକୁ ଉଦ୍ୟମ କରାଗଲା, ଯେଉଁଭଳି ଭାବରେ ସୌମ୍ୟ ଉପରେ ଆଟାକ୍ କରାଗଲା, ଯେଉଁଭଳି ଭାବରେ ହିଞ୍ଜିଳିରେ ପୋଲିସ ପାଖକୁ ଯାଇ ନ୍ୟାୟ ମିଳିଲାନି।
ସେମାନେ ତ କହୁଛନ୍ତି ଯେ ପୂର୍ବ ସରକାର ବେଳେ ଏଇଭଳି ହେଉଥିଲା, ଏମିତି ଗୋଟେ ଅବାନ୍ତର ଯୁକ୍ତି ଦେଉଛନ୍ତି।
ପୂର୍ବ ସରକାର ସମୟରେ ସବୁଠୁ ବିକଶିତ ରାଷ୍ଟ୍ର ଆମେରିକା କେବେ ଆଡଭାଇଜରୀ ଜାରି କରିନଥିଲା ଓଡ଼ିଶାକୁ ମହିଳାମାନେ ଆସନ୍ତୁ ନାହିଁ। ପୂର୍ବ ସରକାର ସମୟରେ କେବେ ଓଡ଼ିଶାର ଡିଜି କହିନଥିଲେ ଲୋକ ଅସୁରକ୍ଷିତ ଅନୁଭବ କରୁଛନ୍ତି। ଯେଉଁଭଳି ଭାବରେ ମବ୍ ଲିଞ୍ଚିଂ, ଯେଉଁଭଳି ଭାବରେ ଆକ୍ରମଣ କରାଗଲା ସୌମ୍ୟ ଉପରେ, ଓଡ଼ିଶା ଇତିହାସ, ପୂର୍ବ ସରକାର ନୁହେଁ, ସ୍ୱାଧୀନତା ପରେ ଓଡ଼ିଶା ଇତିହାସରେ ଏମିତି ସଂଘବଦ୍ଧ ଭାବରେ ଜଣେ ପୋଲିସ ସାମ୍ନାରେ ଗୋଟେ ପିଲାକୁ ଜୀବନରୁ ମାରି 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 ଦିଆଯାଇନଥିଲା। ପୂର୍ବ ସରକାର ସମୟରେ ପ୍ରତିଦିନ କଣାସରେ ଯେଉଁଭଳି ଭାବରେ ପନିକିରେ ଦିନ ଦ୍ୱିପହରେ ହାଣି ଦିଆଗଲା, ସେମିତି ଘଟଣା ଘଟି ନଥିଲା।
ଆପଣଙ୍କର ବିବେକ କ'ଣ କହୁଛି, କାହିଁକି ଏମିତି ହେଉଛି, କନସାଇନ୍ସ କ'ଣ କହୁଛି?
ମୋ କନସାଇନ୍ସ କହୁଛି ଏଠି ଅପାରଗ ମୁଖ୍ୟମନ୍ତ୍ରୀ, ମାଙ୍କଡ଼ ହାତରେ ଶାଳଗ୍ରାମ ନଚେଇ ନଚେଇ ନେଲା ପ୍ରାଣ। ଏଠି ନିଜେ ମୁଖ୍ୟମନ୍ତ୍ରୀ ଜାଣନ୍ତିନି କେମିତି ଶାସନ କରାଯାଏ। ଏଠି କେବଳ ରିମୋଟ ଦିଲ୍ଲୀରୁ ଚିପା ଯାଉଛି, ମୁଖ୍ୟମନ୍ତ୍ରୀ ଏଠି କେବଳ ନାଚ ଦେଖାଉଛନ୍ତି। ଏଠି କେବଳ ଗୋଟିଏ ମାତ୍ର ଲକ୍ଷ୍ୟ, ବିଜେପି ନେତା ମନ୍ତ୍ରୀମାନଙ୍କର ଆଇନ ମନ୍ତ୍ରୀ କବିତା ଲେଖିବେ, ରାଜସ୍ୱ ମନ୍ତ୍ରୀ ରାଜଧର୍ମ ପାଳନ କଥା କହିବେ ଏବଂ ମୁଖ୍ୟମନ୍ତ୍ରୀ ବୁଲି ବୁଲିକି ନିର୍ବାଚନୀ ଦାଦନ କରିବେ। ଓଡ଼ିଶା ଲୋକ ଯାଆନ୍ତୁ ଭାଡ଼ ମେ, ଲୋକଙ୍କର ମୁଖ୍ୟମନ୍ତ୍ରୀ କହିକି ସରକାର ମୁଖ୍ୟମନ୍ତ୍ରୀ ନାହାନ୍ତି। ସବୁଠୁ ବଡ଼ ଏଠି ମୁଖ୍ୟମନ୍ତ୍ରୀ ହଟାଅ, ଏ ସରକାରଙ୍କୁ ଗାଦିଚ୍ୟୁତ କର। ଆଉ ଥରେ ମୁଁ କହୁଛି, ନବୀନ ବାବୁଙ୍କ ପାଖକୁ ଆସ, ନବୀନ ନିବାସ ଆସ, ନବୀନ ବାବୁ ଶିଖେଇବେ ଆଇନ ଶୃଙ୍ଖଳାକୁ କେମିତି କଣ୍ଟ୍ରୋଲ କରାଯାଏ, ଓଡ଼ିଶାରେ କେମିତି ଶାସନ କରାଯାଏ।
ମ୍ୟାଡ଼ାମ, କଥା ଯଦି ସବୁ ସତ ତାହେଲେ ମହିଳାମାନେ ଅସୁରକ୍ଷିତ।
ନିଶ୍ଚିତ ଆଜିକା ଦିନରେ ମହିଳାମାନେ ଅସୁରକ୍ଷିତ ଏବଂ ମହିଳାମାନେ ଘରୁ ବାହାରିବା ପାଇଁକା ଶଙ୍କାବୋଧ କରୁଛନ୍ତି।
ଚିନ୍ମୟ, ଗୋଟେ ମିନିଟ୍ରେ ସାରିବା ଟିକେ। ଚିନ୍ମୟ, ମୋ ପଦ ଆପଣଙ୍କଠୁ ନେବି। ଇଏ ଗୋଟେ କି ଅବସ୍ଥା ଆସିକି ପହଞ୍ଚିଲା ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା?
ଓଡ଼ିଶାରେ ବର୍ତ୍ତମାନ ଜଙ୍ଗଲ ରାଜ। ଓଡ଼ିଶା ବର୍ତ୍ତମାନ କ୍ରାଇମରେ ଭାରତବର୍ଷରେ ଏକ ନମ୍ବରରେ। ଯେଉଁ ଓଡ଼ିଶାକୁ କହିଥିଲେ ଆମେ ବିକାଶରେ ଏକ ନମ୍ବର କରିବା, ଆଜି ବିହାର ୟୁପିକୁ କାଟିଦେଲା ଓଡ଼ିଶା। ଆଜି ଗବ୍ବର ସିଂ ଶାସନ ଚାଲିଛି। ଗବ୍ବର ସିଂ ସୋଲେ ଫିଲ୍ମରେ ଆମେ ଦେଖିଥିଲୁ, ଠାକୁରର ହାତ କାଟି ଦେଇଥିଲା। ଓଡ଼ ଗାଁରେ ଆପଣ ଦେଖିଲେ କୋଉଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡ, ଦିଟା ହାତକୁ କାଟି ଦିଆଗଲା, ତାପରେ ଗାଡ଼ି ଚଢ଼େଇ ତାକୁ ମାରି ଦିଆଗଲା। ଆପଣ ଦେଖୁଛନ୍ତି ବୁଲେଟ ଚଢ଼େଇ ଦିଆଯାଉଛି କଣାସରେ। ଆପଣ ଦେଖୁଛନ୍ତି ମାନେ ମଧ୍ୟଯୁଗୀୟ ବର୍ବରତା, ମାନେ ବାଉଁଶ ପୂରେଇକି ନିର୍ମମ ହତ୍ୟା କରାଯାଉଛି। ଇଏ ହେଉଛି ଅବସ୍ଥା।
ଏସବୁର କ'ଣ ଗୋଟେ ନିରାକରଣ ନାହିଁ, ବିରୋଧାଭାସ ନାହିଁ?
ନାଇଁ, ନିରାକରଣ କେତେବେଳେ ହେବ? ଏଠି ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ନେତାମାନେ ସେମାନେ ତ ନିର୍ବାଚନୀ ଦାଦନରେ ଯାଉଛନ୍ତି। ନିର୍ବାଚନ ଅନ୍ୟ ରାଜ୍ୟରେ କିପରି ଭାବରେ ଭାରତୀୟ ଜନତା ପାର୍ଟି ସେଠି ଜିତିବ ସେ କାମରେ ସେମାନେ ନିୟୋଜିତ। ଏଠି ଗୃହ ବିଭାଗର ସମୀକ୍ଷା କରିବା ପାଇଁ ୟାଙ୍କ ପାଖରେ ସମୟ ନାହିଁ।
ଏବଂ ଏମାନେ ଦୁର୍ନୀତିରେ ଲିପ୍ତ। ଆଜି ଯେଉଁ ଲଘୁ ଖଣିଜ ବାଲି ଚୋରା ଚାଲାଣ, ଏ ହେଉଛି ମୂଳ କାରଣ ଏଇସବୁ ହତ୍ୟାର। ଏମାନେ ପୋଲିସର ମନୋବଳକୁ ଏମାନେ ହିଁ ଦୁର୍ବଳ କରିଦେଇଛନ୍ତି। ଅତ୍ୟଧିକ ହସ୍ତକ୍ଷେପ ଯେଉଁ ପୋଲିସ ସାଙ୍ଗରେ କରୁଛନ୍ତି, ପୋଲିସ ପ୍ରଶାସନ ସାଙ୍ଗରେ ପୋଲିସ ହାତ ଟେକି ଦେଇଛି।
ନାଇଁ, ଆମେ ଆହୁରି ଶାଣିତ କରିପାରନ୍ତେ କି ଆନ୍ଦୋଳନକୁ?
କ'ଣ ଶାଣିତ କରିବା ନାଇଁ, ଆନ୍ଦୋଳନ ତ ଶାଣିତ ଚାଲିଛି ନା। ଆମେ ପ୍ରତିବାଦ କରୁଛୁ ଯେଉଁଭଳି ଭାବରେ ନବୀନ ବାବୁଙ୍କ ସମୟରେ ଶାନ୍ତିପ୍ରିୟ ଓଡ଼ିଶା ଥିଲା, ସେ ଶାନ୍ତିପ୍ରିୟ ଓଡ଼ିଶା କିଭଳି ଭାବରେ ଫେରିବ।
ନିଶ୍ଚିତ ଭାବରେ ସବୁ ନେତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି।
ଏବଂ ଇଏ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଅପାରଗ।
ଯୁବ ନେତା କୁହନ୍ତୁ, ଛାତ୍ର ନେତ୍ରୀ କୁହନ୍ତୁ, ସମସ୍ତେ ଗୋଟିଏ କଥା ପ୍ରତିକ୍ରିୟା ରଖୁଛନ୍ତି ଯେ ରାଜ୍ୟରେ ଆଉ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ।
ମୁଖ୍ୟମନ୍ତ୍ରୀ ଆଜି ବୁଲି ବୁଲିକି ସାଲମି।
କଟକ ମେୟର ମଧ୍ୟ ନିଜେ ଏକଥା କହି ପ୍ରତିବାଦ ସଭା ଆୟୋଜନ କରିଛନ୍ତି, ପ୍ରତିବାଦ ସଭାରେ ଉପସ୍ଥିତ ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଦଳ ଭେଟିବ ଏବଂ ଦାବିପତ୍ର ବା ସ୍ମାରକପତ୍ର ପ୍ରଦାନ କରିବ, ଯାହାଫଳରେ ଆଗକୁ ଆଇନ ଶୃଙ୍ଖଳା ପରିସ୍ଥିତି ଫେରାଇ ଆଣିବା ପାଇଁ ଚେଷ୍ଟା କରିବେ ପୋଲିସ ବୋଲି ଦଳର ଯାହା କହିବାର କଥା ରହୁଛି। ବହୁତ ଧନ୍ୟବାଦ ଅଜୟ, ସିଧାସଳଖ ଆଲୋଚନା କରିଥିବାରୁ।